ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ଆମେ ଏହାର ପୂର୍ବ ଭିଡ଼ିଓରେ ଅଲରେଡ଼ି ଏଥିରୁ 100ଟା କୋଶ୍ଚିନ୍ ଡିସ୍କସନ୍ କରିଛେ ଆନ୍ସର୍ ସହିତ। ଆଜି ଆମେ 100ରୁ ଯିବା। ଆମେ 100ରୁ ଆଗକୁ ଯାଇଛେ, କିନ୍ତୁ ଆଜି ଆମେ 100ରୁ ଆନ୍ସର୍ ଦେଖିବା। 100 ନମ୍ବର କୋଶ୍ଚିନ୍ ଦେଖ। କୋଶ୍ଚିନ୍ ନମ୍ବର 100, କାଶ୍ମୀରର କେଉଁ ରାଜା ଜୈନ ଧର୍ମର 23ତମ ତୀର୍ଥଙ୍କର ପାର୍ଶ୍ୱନାଥଙ୍କର ପିତା ଥିଲେ ବୋଲି ପଚାରିছে। ତ ବନ୍ଧୁଗଣ, 23 ନମ୍ବର ତୀର୍ଥଙ୍କର ହେଉଛନ୍ତି କିଏ? 23 ନମ୍ବର ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ। 24 ନମ୍ବର କିଏ? 24 ନମ୍ବର ତୀର୍ଥଙ୍କର ହେଉଛନ୍ତି ମହାବୀର ଜୈନ। ଆମେ ସବୁ ଜାଣିଛେ ଏଇଟା। 23 ନମ୍ବର ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ ଏବଂ 24 ନମ୍ବର ତୀର୍ଥଙ୍କର ହେଉଛନ୍ତି ମହାବୀର ଜୈନ। ତାହେଲେ କାଶୀର କେଉଁ ରାଜା ଜୈନ ଧର୍ମର 23ତମ ତୀର୍ଥଙ୍କର ପାର୍ଶ୍ୱନାଥଙ୍କର ବାପା କିଏ ଥିଲେ ବୋଲି ଏଠି ପଚାରିଛି। ପାର୍ଶ୍ୱନାଥଙ୍କର ବାପା କିଏ ଥିଲେ ରେ? ଥିଲେ ଅଶ୍ୱସେନ। ପାର୍ଶ୍ୱନାଥଙ୍କର ବାପା ଥିଲେ ଆମର ଅଶ୍ୱସେନ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଉତ୍ତର କୋଶଳର ରାଜଧାନୀର ନାମ କ'ଣ ଥିଲା? ଉତ୍ତର କୋଶଳର ରାଜଧାନୀର ନାମ ଥିଲା କ'ଣ ପିଲାମାନେ? ଶ୍ରୀବସ୍ତି ଥିଲା। ପୂର୍ବ ଭିଡ଼ିଓରେ ଆମେ କରିଛେ ଏଗୁଡ଼ା। ଆନ୍ସର ସବୁ ଫଟାଫଟ ଦେଇଦେବ। ଆନ୍ସର ସବୁ ପିଲାମାନେ ଫଟାଫଟ ଦେଇଦେବା ଦରକାର ନା। ଦକ୍ଷିଣ କୋଶଳର ରାଜଧାନୀ କ'ଣ ଥିଲା? ଉତ୍ତର କୋଶଳ ଗଲା ଶ୍ରୀବସ୍ତି। ଦକ୍ଷିଣ କୋଶଳର କ'ଣ ଥିଲା ପିଲାମାନେ? ଦକ୍ଷିଣ କୋଶଳର ଥିଲା କୁଶାବତୀ। ଦକ୍ଷିଣ କୋଶଳର ରାଜଧାନୀ ହେଉଛି କୁଶାବତୀ। କୋଶ୍ଚିନ୍ ନମ୍ବର 103 ଆସ। ଅଙ୍ଗ ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ଅଙ୍ଗ ରାଜ୍ୟର ରାଜଧାନୀ କ'ଣରେ ପିଲେ? ଚମ୍ପା। ଅଙ୍ଗ ରାଜ୍ୟର ରାଜଧାନୀ ଥିଲା କ'ଣ ନା ଚମ୍ପା। ମଗଧର ରାଜଧାନୀର ନାମ କ'ଣ ଥିଲା? ଇଏ ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ମଗଧର ରାଜଧାନୀର କ'ଣ ଥିଲା ପିଲାମାନେ? ପାଟଳିପୁତ୍ର। ବର୍ତ୍ତମାନ ଆମେ କ'ଣ କହୁଛେ ଏହାକୁ? ପାଟନା କହୁଛେ। ବିହାରର ଯେଉଁ ପାଟନା, ସେ ସମୟରେ ଥିଲା ଏହା ମଗଧର ରାଜଧାନୀ। ଦେଖିବା 105 କୋଶ୍ଚିନ୍। ପ୍ରାଚୀନ ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ ଉତ୍ପତ୍ତି ଲାଭ କରିଥିଲା? ପ୍ରାଚୀନ ଭାରତରେ ବ୍ରାହ୍ମଣ୍ୟ, ହିନ୍ଦୁ, ଜୈନ, ବୌଦ୍ଧ ଏ ସମସ୍ତ ଅଛି ରେ। ଏ ସମସ୍ତ ଅଛି ମାନେ ମାରିଦେବ। କାହିଁକି? ଇଏ ସମସ୍ତ ହେଉଛି ପ୍ରାଚୀନ ବାଲା ସବୁ। ପ୍ରାଚୀନ ଭାରତର ଉତ୍ପତ୍ତି ଲାଭ କରିଥିବା ଧର୍ମ ଗୁଡ଼ିକ ହେଉଛି ଏଇ ସବୁତକ ଅଛି। ଦେଖିବା 100 କୋଶ୍ଚିନ୍। ଭାରତରେ ନିମ୍ନ କେଉଁ କ୍ଷେତ୍ରରେ ବୈଷମ୍ୟ ଦେଖାଯାଏ ନାହିଁ? ଭୌଗୋଳିକ, ଭାଷାଗତ, ସାଂସ୍କୃତିକ, ଏ ସମସ୍ତ ଅଛି ମାନେ ତ ମାରିଦେବ। ଆଉ ଅଛି ମାନେ ପିଲେ ମାରିଦେବ। ଏ ସମସ୍ତ ଭୌଗୋଳିକ, ଭାଷାଗତ କୌଣସି କ୍ଷେତ୍ରରେ ଆମର ବୈଷମ୍ୟ ଦେଖାଯାଏ ନାହିଁ। 107 କୋଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରାଚୀନ ଐତିହାସିକ ନଥିଲେ? କିଏ ପ୍ରାଚୀନ ନୁହେଁ? ହେରୋଡୋଟସ୍, ଥୁସିଡାଇଡିସ୍, ପୋଲିବାୟାସ, ଆଲବେରୁନି। ଏଇଟା ପିଲାମାନେ ଉତ୍ତର ଦିଅ। ହେରୋଡୋଟସ୍ ତ ହେଉଛନ୍ତି ପ୍ରାଚୀନ ପ୍ରଥମ ଇତିହାସ, ଇଏ ହେଉଛନ୍ତି ଫାଦର ଅଫ୍ ହିଷ୍ଟ୍ରି, ଇଏ ପ୍ରାଚୀନ। ଥୁସିଡାଇଡିସ୍ ମଧ୍ୟ ଏମାନଙ୍କ ସମସାମୟିକ, ଇଏ ମଧ୍ୟ ପ୍ରାଚୀନ। ପୋଲିବିଆସ୍ ମଧ୍ୟ ପ୍ରାଚୀନ, କିନ୍ତୁ ଆଲବେରୁନି ହେଉଛନ୍ତି ମଧ୍ୟକାଳୀନ। ଇଏ ଆମର ପ୍ରାଚୀନରେ ଯିବେ ନାହିଁ। ତେଣୁକରି ରାଇଟ୍ ଆନ୍ସର ହେଇଯିବ ଏଠି ଆଲବେରୁନି। ଇଏ ଆମର ମାହମୁଦଙ୍କ ସମୟରେ ଥିଲେ। ଏ ମାହମୁଦଙ୍କ ସମୟରେ ଥିଲେ, ତେଣୁକରି ଇଏ ହେବେ ଆମର ମଧ୍ୟକାଳୀନ ଐତିହାସିକ। ପ୍ରାଚୀନ ଭାରତ ଇତିହାସର ଉପାଦାନ ଦୃଷ୍ଟିରୁ ଶିଳାଲିପି ଗୁଡ଼ିକୁ ତାଲିକାରେ ପ୍ରଥମ ସ୍ଥାନ ଦିଆଯାଇଛି, କିଏ କହିଥିଲେ? ଶିଳାଲିପିକୁ ପ୍ରଥମ ସ୍ଥାନ ଦିଆଯାଇଛି ଏକଥା କିଏ କହିଥିଲେ? କିଏ? ଭି ଏ ସ୍ମିଥ କହିଥିଲେ। ଏକଥା ଭି ଏ ସ୍ମିଥ କହିଥିଲେ। ଅଶୋକଙ୍କ ଶାସନ ବିଷୟ ସମ୍ପର୍କିତ ଶିଳାଲିପି କେଉଁ ଭାଷାରେ ଲେଖାଯାଇଥିଲା? ଅଶୋକଙ୍କ ଲିପିଟା କେଉଁ ଭାଷାରେ? ଅଶୋକଙ୍କ ସମୟରେ କେଉଁ ଭାଷା ଥିଲା? ଅଶୋକଙ୍କ ସମୟରେ ଥିଲା ଆମର ପାଲି ଭାଷା। ତେଣୁକରି ସବୁ ପାଲି ଭାଷାରେ ଲେଖାଯାଇଥିଲା। ଦେଖିବା 110 କୋଶ୍ଚିନ୍। ଏସିଆ ମାଇନରର କେଉଁଠାରେ ଶିଳାଲେଖ ଆବିଷ୍କୃତ ହୋଇଛି? ଏସିଆ ମାଇନର କେଉଁଠାରେ ଶିଳାଲେଖ ଆବିଷ୍କୃତ ହୋଇଛି ରେ? ବୋଗାଜ କୋଇ। କେଉଁଠି ପିଲାମାନେ? ବୋଗାଜ କୋଇ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେଉଥିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇଲେ କ'ଣ ହେବ? ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ପିଲାମାନେ ଲାଇକ୍ଟିଏ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ ବୋଲି ମୋର ଆଶା। ଚ୍ୟାନେଲକୁ ତ ସବସ୍କ୍ରାଇବ୍ ନିହାତି କରିବେ। +2 ସେକେଣ୍ଡ ଇୟର ପଢ଼ୁଥିବା ପିଲା, +2 ସେକେଣ୍ଡ ଇୟର ପଢ଼ୁଥିବା ପିଲା ଆଉ ଫାର୍ଷ୍ଟ ଇୟର ପଢ଼ୁଥିବା ପିଲାମାନେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତାଙ୍କ ପାଇଁ ମଧ୍ୟ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେଉଛି। ସେମାନେ ପରବର୍ତ୍ତୀ ସମୟରେ ସେକେଣ୍ଡ ଇୟର୍ ଯିବେ, ତାଙ୍କ ପାଇଁ ମଧ୍ୟ ଏହି ଚ୍ୟାନେଲଟି ବହୁତ ହେଲ୍ପଫୁଲ୍ ରହିବ। ତେଣୁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇ ବନ୍ଧୁ କୁଟୁମ୍ବ ଯିଏ ଅଛି ସବୁ ଆଡ଼କୁ ଆମ ଚ୍ୟାନେଲକୁ ସେୟାର ଟିକେ କରନ୍ତୁ। ଦେଖିବା, ଏତିକି ତ ଆମେ 110ଟା କ୍ୱେଶ୍ଚିନ୍ ପୂର୍ବ ଭିଡ଼ିଓରେ ମଧ୍ୟ କରିଥିଲେ। ଆଜିର ନୂତନ କ୍ୱେଶ୍ଚିନ୍ 111 କ୍ୱେଶ୍ଚିନ୍, ଏଇଟା ହେଉଛି ଆଜିର ପିଲାମାନେ। ଏଇଟା ସବୁ ପୂର୍ବ ଭିଡ଼ିଓ ଆମେ କରିଥିଲେ, ଆଜିର ହେଉଛି ଏଇଟା। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ତାମ୍ର ଫଳକ ନୁହେଁ? ଏଇ ନୁହେଁଟାକୁ ପିଲାମାନେ ଭଲରେ ଦେଖୁଥିବେ, କେଉଁଠି ତାମ୍ର ଫଳକ ନୁହେଁ ବୋଲି ଏଠି ପ୍ରଶ୍ନ ପଚାରିଛି। ତାମ୍ର ପଟା, ତାମ୍ର ପାତ୍ର, ତାମ୍ର ଶାସନ, ତାମ୍ର ପତ୍ର। କେଉଁଠି ତାମ୍ର ଫଳକ, ତାମ୍ର ପତ୍ର? ଏଠି ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ତାମ୍ର ପତ୍ର। ଭାରତର ପ୍ରାଚୀନତମ ଲିପି କେଉଁଠୁ ଆବିଷ୍କୃତ ହୋଇଛି ରେ ପିଲାମାନେ? ପ୍ରାଚୀନତମ ଲିପି କେଉଁଠୁ? ହରପ୍ପା। ଆମର ହରପ୍ପାରୁ ପ୍ରାଚୀନତମ ଲିପି ଆବିଷ୍କୃତ ହୋଇଛି। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନ କରାଯାଇଥିଲା? ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନ ତକ୍ଷଶିଳା, ରାଜଗୃହ, ନାଳନ୍ଦା ନା ଏ ସମସ୍ତ? କେଉଁଠି କରାଯାଇଥିଲା ପିଲାମାନେ? ପ୍ରଥମେ ତକ୍ଷଶିଳାରେ କରାଯାଇଥିଲା। ପ୍ରଥମେ ତକ୍ଷଶିଳାରେ ଅନୁସନ୍ଧାନ କରାଯାଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶର ଶାସନ ସମୟରେ ମୁଦ୍ରା ପ୍ରଚଳନ ନଥିଲା? ନଥିଲା ରେ ପିଲାମାନେ, କେଉଁ ରାଜବଂଶର ଶାସନ ସମୟରେ ମୁଦ୍ରାଟି ପ୍ରଚଳନ ନଥିଲା? କୁଷାଣ, ଗୁପ୍ତ, ମୌର୍ଯ୍ୟ, ବକ୍ସି। ମୁଦ୍ରା ପ୍ରଚଳନ ନଥିଲା ବୋଲି ଏଠି ପ୍ରଶ୍ନ ପଚାରିଛି। ବକ୍ସିଙ୍କ ସମୟରେ ନଥିଲା। ଇଏ ତ କୁଷାଣ ସମୟରେ ଥିଲା। ଗୁପ୍ତ, ଚନ୍ଦ୍ରଗୁପ୍ତ ଆମେ ପଢ଼ିଛେ, ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ବିକ୍ରମାଦିତ୍ୟ ଯେଉଁଟା ପଢ଼ିଛେ, ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚାଣକ୍ୟ, ବିନ୍ଦୁସାର, ଅଶୋକ, କଳିଙ୍ଗ ଯୁଦ୍ଧ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ରାହ୍ମଣ ହିନ୍ଦୁ ଧର୍ମର ସାହିତ୍ୟ ନୁହେଁ? କେଉଁଠି ନୁହେଁ ବୋଲି ପଚାରିଛି। ବ୍ରାହ୍ମଣ ହିନ୍ଦୁ ଧର୍ମର କେଉଁଠି ସାହିତ୍ୟ ନୁହେଁ? ଇଏ ହେଉଛି ପୃଥ୍ୱୀରାଜ ଚରିତ। ପୃଥ୍ୱୀରାଜ ଚରିତ ଆମର ହିନ୍ଦୁ ଧର୍ମର ନୁହେଁ ରେ ପିଲେ। ଇଏ ବେଦ, ଆମ ଚାରିଟି ବେଦ, ଉପନିଷଦ, ଅଷ୍ଟାଦଶ ପୁରାଣ ସବୁ ଆମର, ମହାଭାରତ ହେଉଛି ଆମର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଚୀନ ଆଇନ ଶାସ୍ତ୍ର ନୁହେଁ? କେଉଁଠି ଏକ ପ୍ରାଚୀନ ଆଇନ ଶାସ୍ତ୍ର ନୁହେଁ? ଗାର୍ଗୀ ସଂହିତା। ଗାର୍ଗୀ ସଂହିତା ଏକ ପ୍ରାଚୀନ ଆଇନ ଶାସ୍ତ୍ର ନୁହେଁ। ଅର୍ଥଶାସ୍ତ୍ର ରଚୟିତା କିଏ ପିଲାମାନେ? ଅର୍ଥଶାସ୍ତ୍ର ଦେଖିଦେବେ ପିଲାମାନେ, କୌଟିଲ୍ୟ। ଅର୍ଥଶାସ୍ତ୍ର ରଚୟିତା ହେଉଛନ୍ତି କୌଟିଲ୍ୟ ବା ଚାଣକ୍ୟ। ଇଏ ହେଉଛନ୍ତି ଅର୍ଥଶାସ୍ତ୍ରର ରଚୟିତା। ବିକ୍ରମାଙ୍କ ଚରିତ କିଏ ଲେଖିଥିଲେ? ଏଗୁଡ଼ାକ ତ ପିଲାମାନେ ପଢ଼ିବରେ, କିଏ କୋଉଟା ଲେଖିଥିଲେ ଏଗୁଡ଼ାକ ଟିକେ ଭଲ ଭାବରେ ଦେଖି ଦେଇଥିବ, କିଏ କୋଉଟା ଲେଖିଥିଲେ। ବିକ୍ରମାଙ୍କ ଚରିତ କିଏ ଲେଖିଥିଲେ ପିଲାମାନେ? ବିକ୍ରମାଙ୍କ ଚରିତ, ବିକ୍ରମାଙ୍କ ଚରିତ କିଏ? ବିକ୍ରମ ବିହ୍ଲଣ। ବିକ୍ରମାଙ୍କ ଚରିତ କିଏ ଲେଖିଥିଲେ ପିଲାମାନେ? ବିହ୍ଲଣ। ବିକ୍ରମାଙ୍କ ଚରିତ। କାଳିଦାସ ଆମର ରଘୁବଂଶମ, କୁମାର ସମ୍ଭବମ ଏସବୁ ଲେଖିଥିଲେ କାଳିଦାସ। ବିଶାଖାଦତ୍ତ କ'ଣରେ? ବିଶାଖାଦତ୍ତ କ'ଣ ଲେଖିଥିଲେ ପିଲାମାନେ? ମୁଦ୍ରା ରାକ୍ଷସ। ବିଶାଖାଦତ୍ତ ଲେଖିଥିଲେ ମୁଦ୍ରା ରାକ୍ଷସ। ବିଶାଖ ଲେଖିଥିଲେ ମୁଦ୍ରା ରାକ୍ଷସ। ସନ୍ଧ୍ୟାକର ନନ୍ଦୀ କେଉଁ ରାଜାଙ୍କ କାର୍ଯ୍ୟକଳାପ ଉପରେ ଏକ ଗ୍ରନ୍ଥ ରଚନା କରିଥିଲେ? ସନ୍ଧ୍ୟାକର ନନ୍ଦୀ ଇଏ କେଉଁ ରାଜାଙ୍କ ସମୟରେ ବୋଲି ଏଠି କହିଛି। ଇଏ ହେଉଛନ୍ତି ଆମର ରାମପାଳ। କାହା ସମୟରେ ପିଲାମାନେ? ରାମପାଳଙ୍କ ସମୟରେ ସନ୍ଧ୍ୟାକର ନନ୍ଦୀ ଇଏ ଏକ ଗ୍ରନ୍ଥ ରଚନା କରିଥିଲେ। ସି ୟୁ କି, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପ୍ରଶ୍ନ ପରୀକ୍ଷାରେ ପଡ଼ିଛି ଏଇଟା। ସି ୟୁ କି ନାମକ ଗ୍ରନ୍ଥ କେଉଁ ପରିବ୍ରାଜକ ରଚନା କରିଥିଲେ? ସି ୟୁ କିଟା କିଏ ରଚନା କରିଥିଲେ? ପରିବ୍ରାଜକ ଆସିଥିଲେ ବାହାରୁ, କିଏ ସେଇଟା? ହେଉଛନ୍ତି ହୁଏନସାଙ୍ଗ। ଇଏ କିଏ ପିଲାମାନେ? ହୁଏନସାଙ୍ଗ। ହୁଏନସାଙ୍ଗ ଲେଖିଥିଲେ ସି ୟୁ କି ପୁସ୍ତକ। ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ପ୍ରୟାଗ ପ୍ରଶସ୍ତିରେ ସମୁଦ୍ରଗୁପ୍ତଙ୍କର କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି। ଇଏ ହେଉଛନ୍ତି ସୁବର୍ଣ୍ଣ ଯୁଗ, ଯେଉଁଟା ଆମର ଗୁପ୍ତ ଯୁଗ, ଇଏ ସେଇ ଯୁଗ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 122 କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରାଚୀନତମ ବେଦର ନାମ କ'ଣ? ଆମର କେତୋଟି ବେଦ ପିଲାମାନେ? ଚାରିଟି ବେଦ: ଋକ୍ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ସାମବେଦ। ଯଦି ପିଲା ପ୍ରଶ୍ନ ପଡ଼େ କେଉଁ ବେଦରେ ଭୂତ ପ୍ରେତଙ୍କ କଥା ବର୍ଣ୍ଣନା କରାଯାଇଛି, ତାହା ହେଉଛି ଅଥର୍ବ ବେଦ। ଅଥର୍ବ ବେଦରେ ଭୂତ ପ୍ରେତଙ୍କ କଥା ବର୍ଣ୍ଣନା କରାଯାଇଛି। ଏହା ମନେ ରଖିବ ପିଲାମାନେ। ତେଣୁ ସେ ପ୍ରଶ୍ନ ପଚାରିଛି ଏଠି ପ୍ରାଚୀନତମ, ସବୁଠାରୁ ପୁରାତନ ବେଦ ହେଉଛି ଆମର ଋକ୍ ବେଦ। ସବୁଠାରୁ ପ୍ରାଚୀନତମ ଏବଂ ସର୍ବପ୍ରଥମ ବେଦ ହେଉଛି ଆମର ଋକ୍ ବେଦ। ଯଦି ପ୍ରଶ୍ନ ପଡ଼େ ସର୍ବପ୍ରଥମ ବେଦ, ତାହେଲେ ମଧ୍ୟ ଆନ୍ସର ହେବ ଋକ୍ ବେଦ। ଗୀତ ବିଷୟରେ କୋଉଠି ଲେଖା ହେଇଛି ପିଲାମାନେ? ଗୀତ ସାମ ବେଦରେ ଆମର ଗୀତ ଫୀତ ବିଷୟ ସବୁ ଲେଖାଯାଇଛି। ଦେଖିବା 123 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମେଘାସ୍ତେନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ମେଘାସ୍ତେନିସ୍ କାହା ସମୟରେ ଆସିଥିଲେ ପିଲାମାନେ? ମେଘାସ୍ତେନିସ୍ ଆମର ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। କେଉଁଠୁ ଆସିଥିଲେ? ଗ୍ରୀକରୁ ଆସିଥିଲେ। କେଉଁଠୁ ଆସିଥିଲେ ପିଲାମାନେ? ମେଘାସ୍ତେନିସ୍ ଆମର ଆସିଥିଲେ କେଉଁଠୁ? ଗ୍ରୀକ ରାଜଦୂତ ଆସିଥିଲେ ମେଘାସ୍ତେନିସ୍। ସେଲ୍ୟୁକସ୍ ନିକେଟାର ପଠେଇଥିଲେ ଗ୍ରୀକ ରାଜଦୂତ ମେଘାସ୍ତେନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ ଏବଂ ଗୋଟେ ପୁସ୍ତକ ଲେଖିଥିଲେ ପିଲାମାନେ ମେଘାସ୍ତେନିସ୍। ମେଘାସ୍ତେନିସ୍ ଲେଖିଥିବା ପୁସ୍ତକର ନାମ ହେଉଛି କ'ଣ? ଲେଖିଦିଅ କି ମନେ ରଖିଦିଅ ପିଲାମାନେ, ଆଶା କରୁଛି ମନେ ରଖିଥିବ ତମେ, ମୁଁ ଯାହା ଜାଣୁଛି। ସେଇ ପୁସ୍ତକର ନାମ ହେଉଛି ଇଣ୍ଡିକା। ଇଣ୍ଡିକା ପୁସ୍ତକ ସେ ଲେଖିଥିଲେ। ହୁଏନସାଙ୍ଗଙ୍କ ସିୟୁକି ଇତିହାସରେ କେଉଁ ଉପାଦାନ ଅନ୍ତର୍ଭୁକ୍ତ? ସିୟୁକି କୋଉଥିରେ ଯିବ ରେ ପିଲାମାନେ? ସିୟୁକି ଆମର ହେଉଛି ବୈଦେଶିକ ବିବରଣୀ। କାହିଁକି ଇଏ ବିଦେଶରୁ ଆସିଥିଲେ ଆଉ ବିବରଣୀ ଦେଉଛନ୍ତି, ତେଣୁକରି ୟାଙ୍କର ସାହିତ୍ୟ ହେଉଛି ଆମର ବୈଦେଶିକ ବିବରଣୀ। କହ୍ଲଣ, 125 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କହ୍ଲଣ କେଉଁ ରାଜ୍ୟର ରାଜବଂଶର ଇତିହାସ ରାଜତରଙ୍ଗିଣୀରେ ବର୍ଣ୍ଣନା କରିଛନ୍ତି? ତାମାନେ କହ୍ଲଣ କ'ଣ ରଚି ଲେଖିଛନ୍ତି? ରାଜତରଙ୍ଗିଣୀ। ସେ କେଉଁ ରାଜ୍ୟର ରାଜବଂଶ? କେଉଁ ରାଜ୍ୟର ପିଲାମାନେ? କାଶ୍ମୀର। କାଶ୍ମୀର ରାଜ୍ୟର ରାଜବଂଶ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। କେଉଁ ପ୍ରାଚୀନ ଗ୍ରୀକ ଶବ୍ଦର ହିଷ୍ଟ୍ରି? ଏଇଟା ତ ପୁରା ସାଧା କ୍ୱେଶ୍ଚିନ୍ରେ, ଏଇଟା ପିଲାମାନେ ପରୀକ୍ଷାରେ ପଡ଼ିବନି। ଏଇଟା ଆମର ପରୀକ୍ଷାରେ ପଡ଼ିବନି ପିଲାମାନେ, ଏଇଟା ଆମର ପରୀକ୍ଷାରେ ପଡ଼ିବନି। ଗ୍ରୀକ ଶବ୍ଦରୁ ଖାଲି ଆସିଛି, ମନେ ରଖ ହିଷ୍ଟୋରିଆ। ହିଷ୍ଟୋରିଆ ଶବ୍ଦର ଅର୍ଥ କ'ଣ ପିଲାମାନେ? ଅତୀତର ଅନୁସନ୍ଧାନ, ଅତୀତର ଅନୁସନ୍ଧାନ, ଅତୀତର ଅନୁସନ୍ଧାନ, ଇନଭେଷ୍ଟିଗେସନ ଅଫ ପାଷ୍ଟ, ଅତୀତର ଅନୁସନ୍ଧାନ। ଇତିହାସ ହେଉଛି ମୂଳ, କେଉଁଠି ହେଉଛି ଫଳ? ଇତିହାସ ହେଉଛି ମୂଳ, କେଉଁଠି ହେଉଛି ଫଳ? କେଉଁଠି ଫଳରେ? ରାଜନୀତି ବିଜ୍ଞାନ। ଇତିହାସ ଓ ରାଜନୀତି ବିଜ୍ଞାନ, ଆମେ କହୁନେ ଇତିହାସ ଓ ରାଜନୀତି ବିଜ୍ଞାନ। ଭୁବନେଶ୍ୱରର କେଉଁଠାରେ ଜୈନ ଧର୍ମ ସମ୍ପର୍କିତ ଐତିହାସିକ ଉପାଦାନ ଦେଖିବାକୁ ମିଳେ? ଭୁବନେଶ୍ୱରର କେଉଁଠାରେ ପିଲେ? ଭୁବନେଶ୍ୱର ଇଏ ହେଉଛି ଆମର ଖଣ୍ଡଗିରି ଏବଂ ଉଦୟଗିରିଠାରେ ଜୈନ ଧର୍ମ ବିଷୟରେ ଦେଖିବାକୁ ମିଳେ। ବୌଦ୍ଧ ଧର୍ମର ଗ୍ରନ୍ଥର ନାମ କ'ଣ? ବୌଦ୍ଧ ଧର୍ମର ଗ୍ରନ୍ଥ ନାମ ହେଉଛି ତ୍ରିପିଟକ। ବୌଦ୍ଧ ଧର୍ମର ଗ୍ରନ୍ଥର ନାମ ହେଉଛି ତ୍ରିପିଟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 130, A History of General Baptist Mission ପୁସ୍ତକ କିଏ ଲେଖିଥିଲେ? A History of General Baptist Mission ଏଇ ପୁସ୍ତକ କିଏ ଲେଖିଥିଲେ ପିଲାମାନେ? ଜେମ୍ସ ପେକ୍ସ। ଜେମ୍ସ ପେକ୍ସ ଏଇ ପୁସ୍ତକ ଲେଖିଥିଲେ ଜେମ୍ସ ପେକ୍ସ। ବଲ୍ଲାଳ କେଉଁ ପୁସ୍ତକ ରଚନା କରି ଖ୍ୟାତି ଲାଭ କରିଛନ୍ତି? ବଲ୍ଲାଳଙ୍କର କେଉଁ ପୁସ୍ତକ? ଭୋଜ ପ୍ରବନ୍ଧ। ବଲ୍ଲାଳଙ୍କର ଭୋଜ ପ୍ରବନ୍ଧ। ବନ୍ଧୁଗଣ, ମୁଁ ଅପସନ୍ ଗୁଡ଼ାକ ପଢ଼ୁନାହିଁ, କାହିଁକି ଅପସନ୍ ପଢ଼ିଲେ ଅଧିକ ସମୟ ନଷ୍ଟ ହେବ ଆଉ ଆମେ କମ୍ କୋଶ୍ଚିନ୍ କରିପାରିବା। କିନ୍ତୁ ମୁଁ ଅପସନ୍ ନ ପଢ଼ୁଛି, ଡାଇରେକ୍ଟ ଆନ୍ସର୍ କହୁଛି। ଆପଣମାନଙ୍କୁ ଯଦି ଅପସନ୍ ଦେଖିବାର ଇଚ୍ଛା, ଭିଡ଼ିଓ ପଜ୍ କରନ୍ତୁ, ଭିଡ଼ିଓକୁ ଟିକେ ପଜ୍ କରି ଅପସନ୍ ଗୁଡ଼ିକ ସବୁ ଦେଖିବେ। ତବାକତ ଇ ନାସରି କିଏ ଲେଖିଥିଲେ ରେ? ତବାକତ ଇ ନାସରି ମିନହାଜ ଇ ସିରାଜ, ମିନହାଜ ଉଦ୍ଦିନ ସିରାଜ ମଧ୍ୟ ଗୋଟେ ଗୋଟେ ବହିରେ ଦେଇଛି। କେତେ ମସିହାରେ ହରପ୍ପା ସଂସ୍କୃତି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଆବିଷ୍କୃତ ହୋଇଥିଲା? ଇଏ ହେଇଥିଲା 1921 ମସିହାରେ। ଋଗ୍ବେଦରେ କେତୋଟି ମନ୍ତ୍ର ରହିଛି ପିଲାମାନେ? ଋଗ୍ବେଦରେ 10,552ଟି ମନ୍ତ୍ର ରହିଛି। ଋଗ୍ବେଦରେ 1552ଟି ମନ୍ତ୍ର ରହିଛି। ଦେଖିବା 135 ନମ୍ବର କ୍ୱେଶ୍ଚିନ୍, କିଏ ଋଗ୍ବେଦରେ ବର୍ଣ୍ଣିତ ବଡ଼ ରାଜ୍ୟ, ବିରାଟ ରାଜତ୍ୱ, ପ୍ରଭୁତ ଧନ ସମ୍ପତ୍ତି ଓ କ୍ଷମତା ଉପଭୋଗ କରୁଥିବା ନରପତି ଥିଲେ? ଋଗ୍ବେଦରେ କିଏ ରେ ପିଲାମାନେ ଏଇଟା? ସେ ତାଙ୍କୁ କ'ଣ କୁହାଥିଲା? ସମ୍ରହର୍ତ୍ତା, ପୁରୋହିତ, ସମ୍ରାଟ, ରଥିନ।
ତାଙ୍କୁ ପିଲେ ସମ୍ରାଟ ବୋଲି କୁହାହେଉଥିଲା। କ'ଣ କହୁଥିଲା ପିଲାମାନେ? ତାଙ୍କୁ ସମ୍ରାଟ ବୋଲି କୁହାହେଉଥିଲା। କେଉଁ ଦେବତା ଋକ୍ ବୈଦିକ ସମାଜରେ ଅନ୍ଧକାର ବିଧ୍ୱଂସକାରୀ ଦେବତା ଓ ଆଲୋକ, ଶକ୍ତି ଓ ଧନର ପ୍ରତୀକ ଥିଲେ? ଆଲୋକ, ଶକ୍ତି ଆଉ ଧନର ପ୍ରତୀକ। ଅନ୍ଧକାରକୁ ବିନାଶ କରୁଛି କିଏ ରେ? ସୂର୍ଯ୍ୟ ଅନ୍ଧକାରକୁ ବିନାଶ କରୁଛି। ଆର୍ଯ୍ୟମାନେ ପ୍ରଥମେ କେଉଁଠାରେ ବସତି ସ୍ଥାପନ କରିଥିଲେ? ଇଏ ତ ବହୁତ ଇଜି କ୍ୱେଶ୍ଚିନ୍, ସପ୍ତସିନ୍ଧୁ ଅଞ୍ଚଳରେ। ଆର୍ଯ୍ୟମାନେ ପ୍ରଥମେ ସପ୍ତସିନ୍ଧୁ ଅଞ୍ଚଳରେ ବସତି ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 138, ଋକ୍ ବୈଦିକ ସମାଜର ମୂଳ ଆଧାର କ'ଣ ଥିଲା? ଋକ୍ ବୈଦିକ ସମାଜର ମୂଳ ଆଧାର ଥିଲା ପରିବାର। ପରିବାର ଥିଲା ସେମାନଙ୍କର ମୂଳ ଆଧାର। ସ୍ପସ୍ ମାନେ କେଉଁ ବିଭାଗର କର୍ମଚାରୀ ଥିଲେ? ସ୍ପସ୍ ମାନେ କେଉଁ ବିଭାଗରେ ଥିଲେ ରେ? ଗୁପ୍ତଚର ବିଭାଗରେ ଥିଲେ। ସ୍ପସ୍ ମାନେ ଆମର ଗୁପ୍ତଚର ବିଭାଗରେ ଥିଲେ। ଫତେପୁର ସିକ୍ରି କେଉଁ ଯୁଗରେ ଫତେପୁର ସିକ୍ରି? ଇଏ ହେଉଛି ମୋଗଲ, ଆମର ମୋଗଲ ଯୁଗ, ସୁଲତାନ ଯୁଗ ପରେ ମୋଗଲ ଯୁଗ 1526ରୁ 1707 ପର୍ଯ୍ୟନ୍ତ। ଆଉରଙ୍ଗଜେବ ଯେଉଁ ଗ୍ରେଟ୍ ମୋଗଲ ଥିଲେ ଆମର ଏତିକି। ମୁଦ୍ରା ରାକ୍ଷସ କହିସାରିଛି ବିଶାଖା ଦତ୍ତ। ମୁଦ୍ରା ରାକ୍ଷସ ରଚନା କରିଥିଲେ ବିଶାଖା ଦତ୍ତ। କେଉଁ ଗ୍ରୀକ ଐତିହାସିକ ଆଲେକ୍ଜାଣ୍ଡରଙ୍କ ଭାରତ ଆକ୍ରମଣର କଥା ଲେଖିଥିଲେ? ଆଲେକ୍ଜାଣ୍ଡରଙ୍କ ଭାରତ ଆକ୍ରମଣ କଥା ଲେଖିଥିଲେ ଆରିଆନ, ଆଲେକ୍ଜାଣ୍ଡର ଆରିଆନ। ମାଲାମପୁର ଠାରେ କେଉଁ ରାଜବଂଶର ନରପତି ସ୍ଥାପତ୍ୟ ଦେଖିବାକୁ ମିଳେ? ମାଲାମପୁର ଠାରେ କ'ଣ ଦେଖିବାକୁ ମିଳେ ପିଲାମାନେ? ପଲ୍ଲବମାନଙ୍କର ସ୍ଥାପତ୍ୟ ଦେଖିବାକୁ ମିଳିଥାଏ। ହରପ୍ପା ସଂସ୍କୃତିର ପୋତାଶ୍ରୟ କେଉଁଠାରେ ଆବିଷ୍କୃତ ହୋଇଛି ରେ? ହରପ୍ପା ସଂସ୍କୃତିର ପୋତାଶ୍ରୟ ଲୋଥାଲ। ହରପ୍ପା ସଂସ୍କୃତିର ପୋତାଶ୍ରୟ ଆମର ଲୋଥାଲ। ସିନ୍ଧୁ ସଭ୍ୟତା ଭାରତର କେଉଁ ପାର୍ଶ୍ୱରେ ଅବସ୍ଥିତ? କେଉଁ ପାର୍ଶ୍ୱ, ଦିଗ ଦେଖିକି ପିଲାମାନେ କହିବରେ, କେଉଁ ପାର୍ଶ୍ୱରେ ଅବସ୍ଥିତ? ଇଏ ଆମ ଭାରତର, ଇଏ ହେଉଛି ମନେକର ଧରାଯାଉ, ଏ ଚିତ୍ର ତ ହବନି, ତଥାପି ଗୋଟେ ଛୋଟିଆ ଚିତ୍ରଟେ ବନେଇଦେବା। ଇଏ ହେଉଛି ଭାରତ। ଏହି ଅଞ୍ଚଳରେ ଆମର ଦେଖାଯାଇଥିଲା, ଏହି ଅଞ୍ଚଳରେ ସିନ୍ଧୁ ସଭ୍ୟତା ନା। ଇଏ ହେଉଛି ଯଦି ଆମେ ଦେଖିବା କେଉଁ ଦିଗ, ପୂର୍ବ, ପଶ୍ଚିମ, ଇଏ ହେଉଛି ଉତ୍ତର, ଇଏ ହେଉଛି ଦକ୍ଷିଣ, ଇଏ ହେଉଛି ପଶ୍ଚିମ। ମାନେ ଉତ୍ତର ପଶ୍ଚିମରେ ନା, ଉତ୍ତର ପଶ୍ଚିମ ଦିଗରେ ଆମର ସିନ୍ଧୁ ସଭ୍ୟତାଟି ଦେଖାଯାଇଥିଲା। ପରବର୍ତ୍ତୀ ବୈଦିକ ସଭ୍ୟତାରେ ଜୀବନର ପ୍ରଥମ ଅବସ୍ଥାକୁ କ'ଣ ବୋଲି କୁହାଯାଉଥିଲା? ବ୍ରହ୍ମଚର୍ଯ୍ୟାଶ୍ରମ ବା ବ୍ରହ୍ମଚର୍ଯ୍ୟ ବୋଲି କୁହାଯାଉଥିଲା। ଦେଖିବା ପିଲେ 147 ନମ୍ବର କ୍ୱେଶ୍ଚିନ୍, ପରବର୍ତ୍ତୀ ବୈଦିକ ସମାଜରେ କେଉଁମାନେ ସାମାଜିକ ଜୀବନର ମର୍ଯ୍ୟାଦା ଓ ଗୌରବ ନିମ୍ନଗାମୀ ହୋଇଥିଲା? କେଉଁମାନଙ୍କର ସାମାଜିକ ଜୀବନରେ ମର୍ଯ୍ୟାଦା ଓ ଗୌରବ ନିମ୍ନଗାମୀ ହୋଇଥିଲା? ନିମ୍ନଗାମୀ କାହାର ହୋଇଥିଲା ରେ? ନାରୀମାନଙ୍କର ହୋଇଥିଲା। ପୁରୁଷ କୈନ୍ଦ୍ରିକ ସମାଜ। ପରବର୍ତ୍ତୀ ବୈଦିକ ଯୁଗରେ କାହା ଉପରେ ଦେବତ୍ୱ ଆରୋପ କରାଯାଇଥିଲା? କାହା ଉପରେ ଦେବତ୍ୱ ଆରୋପ କରାଯାଇଥିଲା? କାହା ଉପରେ? ରାଜା। ରାଜାମାନେ ହେଲେ ଦେବତା ବୋଲି କହୁଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁ ବ୍ରାହ୍ମଣମାନେ ଉତ୍ସବ ପରିଚାଳନା କରୁଥିଲେ ସେମାନଙ୍କୁ କ'ଣ ବୋଲି କୁହାଯାଉଥିଲା ପିଲାମାନେ? ଇଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟାକୁ ମନେ ରଖିବ। ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁ ବ୍ରାହ୍ମଣମାନେ ଉତ୍ସବ ପରିଚାଳନା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା ପିଲାମାନେ? ସେମାନଙ୍କୁ କୁହାଯାଉଥିଲା ଆଚାର୍ଯ୍ୟ। ସେମାନଙ୍କୁ ଆଚାର୍ଯ୍ୟ ବୋଲି କୁହାଯାଉଥିଲା। ମହାଭାରତରେ ବର୍ଣ୍ଣିତ ଯୁଦ୍ଧଭୂମି, ଯେଉଁଟା ଯୁଦ୍ଧ ହୋଇଥିଲା କୁରୁକ୍ଷେତ୍ର, ଦିଲ୍ଲୀଠାରୁ କେତେ କିଲୋମିଟର ଦୂରରେ ଅବସ୍ଥିତ? ଦିଲ୍ଲୀଠାରୁ 160 କିଲୋମିଟର। ବୋଲେ ଯିବରେ କେତେବେଳେ ରବିବାର ଛୁଟି ଦେଖିକିରି ଟିକେ ବୁଲିକିରି ପଳେଇ ଆସିବ। ଯଜୁର୍ବେଦରେ କେତୋଟି ମନ୍ତ୍ର ଅଛି? ଯଜୁର୍ବେଦରେ 1975ଟି ମନ୍ତ୍ର ଅଛି। ଋକ୍ ବୈଦିକ ଯୁଗରେ କିଏ ବନଦେବୀ ଥିଲେ? ଋକ୍ ବୈଦିକ ଯୁଗରେ ଆମର ଅରଣ୍ୟାନୀ, ଅରଣ୍ୟ ମାନେ ବନ, ଅରଣ୍ୟାନୀ ଥିଲେ ବନଦେବୀ। ନିମ୍ନଲିଖିତ କେଉଁଠାରେ ଶ୍ମଶାନ ସ୍ଥଳର ଅନୁପସ୍ଥିତି ଲକ୍ଷ୍ୟ କରାଯାଏ? ଶ୍ମଶାନ ସ୍ଥଳର ଅନୁପସ୍ଥିତି କେଉଁଠାରେ? ମହେଞ୍ଜୋଦାରୋ, ମହେଞ୍ଜୋଦାରୋରେ ଲକ୍ଷ୍ୟ କରାଯାଇଥାଏ।
1922 ମସିହାରୁ 1947 ମଧ୍ୟରେ ଭାରତର ଉତ୍ତର ପଶ୍ଚିମାଞ୍ଚଳ ପ୍ରାୟ 40ଟି ସ୍ଥାନରୁ କେଉଁ ସଂସ୍କୃତିର ନିଦର୍ଶନ ଆବିଷ୍କୃତ ହୋଇଛି? 1922, 1947 କେଉଁ ସଂସ୍କୃତିରେ? ଇଏ ତ ସାଧା କୋଶ୍ଚିନ୍ ପଡ଼ିଗଲା ଆମର। ଇଏ ହେଉଛି ସିନ୍ଧୁ ସଭ୍ୟତା। ଏଥିରେ ସିନ୍ଧୁ ସଭ୍ୟତା, ହରପ୍ପା ଦେଇଛି ମାନେ ହରପ୍ପା ସଭ୍ୟତା ବୋଲି ଜାଣିବା। ଇଏ ମିଶନ ସଭ୍ୟତା, ମେସୋପଟାମିଆ ସଭ୍ୟତା, ଚୀନ ସଭ୍ୟତା, ଇଏ ତ ଭାରତ କଥା ନୁହେଁ। ହରପ୍ପା ସଂସ୍କୃତିର ବିସ୍ତୃତି ପ୍ରାୟ କେତେ ବର୍ଗ କିଲୋମିଟର ଥିଲା? ହରପ୍ପା ସଂସ୍କୃତିର ବିସ୍ତୃତି ପ୍ରାୟ କେତେ ଥିଲା ରେ? 1,12,50,000ରେ ପିଲାମାନେ, ଇଏ 12,50,000 ଥିଲା। ଏଇଟା ପିଲେ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ନୁହେଁ, ଏଇ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ନୁହେଁ। ଏଇ ପ୍ରଶ୍ନ ତ ଆମେ ଜାଣିଦେବା। ଆଉ କେତେଟା ପ୍ରଶ୍ନ ଅଛି ଯେଉଁଟାକି ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ନୁହେଁ। Idea of history, idea of history କିଏ ଲେଖିଥିଲେ ରେ? Idea of history Collingwood, Collingwood ଲେଖିଥିଲେ ଆମର। ଇତିହାସ ହେଉଛି ଏକ ଅନାବଶ୍ୟକ ମୂଲ୍ୟହୀନ ବିଷୟ। କିଏ କହିଲା ରେ ଏଇଟା? କିଏ କହିଥିଲା ରେ ମୂଲ୍ୟହୀନ ବିଷୟ ବୋଲି? ମୂଲ୍ୟହୀନ ବିଷୟ ବୋଲି କିଏ? ହେନେରୀ ଫୋର୍ଡ, ହେନେରୀ ଫୋର୍ଡ ବୋଲି କହିଥିଲେ। ଏଗୁଡ଼ା ବୋଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନୁହେଁ। ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣାଇବି। ଇତିହାସ କହିଲେ ପୁରାଣ, ଇତିବୃତ୍ତି, ଆଖ୍ୟାୟିକା, ଉଦାହରଣ, ଧର୍ମଶାସ୍ତ୍ର ଏବଂ ଅର୍ଥଶାସ୍ତ୍ର। ଏହା କିଏ କହିଥିଲେ ରେ? ଏକଥା କିଏ କହିଥିଲେ ପିଲାମାନେ? ଏକଥା କହିଥିଲେ ଆମର ଅର୍ଥଶାସ୍ତ୍ର କଥା ପଇଲା ନା, କୌଟିଲ୍ୟ। କିଏ କହିଥିଲେ ପିଲାମାନେ? କୌଟିଲ୍ୟ। ସେ ଅର୍ଥଶାସ୍ତ୍ର ଲେଖିଥିଲେ। ଭାରତରେ ସର୍ବପ୍ରାଚୀନ ମୁଦ୍ରା ଭାବେ କେଉଁ ଯୁଗରେ ପ୍ରଚଳିତ ମୁଦ୍ରା ଗ୍ରହଣ କରାଯାଇଛି? ଯଦି ସର୍ବପ୍ରାଚୀନ ପ୍ରଶ୍ନ ପଡ଼େ, ସର୍ବପ୍ରାଚୀନ କିଏ ରେ ଏଠି? ମୌର୍ଯ୍ୟମାନେ ହେଲେ ସର୍ବପ୍ରାଚୀନ। ମୌର୍ଯ୍ୟମାନଙ୍କ ମୁଦ୍ରାକୁ ଏଠାରେ ସର୍ବପ୍ରାଚୀନ ବୋଲି କୁହାଯାଇଅଛି। ଲୌକିକ ସାହିତ୍ୟର କେଉଁ ପ୍ରଧାନ ବିଭାଗକୁ ଆଇନ ଶାସ୍ତ୍ର ଭାବେ ଗ୍ରହଣ କରାଯାଇଛି? ଲୌକିକ ସାହିତ୍ୟର ଆଇନ ଶାସ୍ତ୍ର ଭାବେ କାହାକୁ ଗ୍ରହଣ କରାଯାଇଛି ନା ସ୍ମୃତିଶାସ୍ତ୍ର। ସ୍ମୃତିଶାସ୍ତ୍ରକୁ ଆଇନ ଶାସ୍ତ୍ର ଭାବରେ ଗ୍ରହଣ କରାଯାଇଛି। ହରପ୍ପା ସଂସ୍କୃତି ପରେ କେଉଁ ମହାନ ଯୁଗର ଅୟମାରମ୍ଭ ହେଲା? ବୈଦିକ ଯୁଗ। ଗୋଟେ ହେଉଛି ଆଦି ବୈଦିକ ଯୁଗ, ଆଉ ଗୋଟେ ହେଉଛି ଋକ୍ ବୈଦିକ, ଆଦି ଋକ୍ ବୈଦିକ, ଆଦି ବୈଦିକ ଯୁଗ, ଆଉ ଗୋଟେ ହେଉଛି ପରବର୍ତ୍ତୀ ବୈଦିକ ଯୁଗ। ଋକ୍ ବୈଦିକ ଯୁଗ ବା ପରବର୍ତ୍ତୀ ବୈଦିକ ଯୁଗ। କେଉଁମାନେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଇତିହାସ ଲେଖା ଆରମ୍ଭ କରିଥିଲେ? ପ୍ରଥମେ ଇତିହାସ ରଚନା କରିଥିଲା କିଏ ପିଲାମାନେ? ଗ୍ରୀକ ମାନେ। ଗ୍ରୀକର ଦାର୍ଶନିକ ଐତିହାସିକ ମାନେ ପ୍ରଥମେ ଇତିହାସ ଲେଖିବା କାର୍ଯ୍ୟଟି ଆରମ୍ଭ କରିଥିଲେ। ଇତିହାସର ଜନକ ଇଏ ହେରୋଡୋଟସ୍। କେଉଁ ପ୍ରାଚୀନ ଗ୍ରୀକ ଦାର୍ଶନିକ ମତେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ପୂର୍ଣ୍ଣାଙ୍ଗ ବିବରଣୀ, ଅପରିବର୍ତ୍ତିତ ଅତୀତର ପୂର୍ଣ୍ଣାଙ୍ଗ ବିବରଣୀ ବୋଲି ଆରିଷ୍ଟଟଲ ବୋଲି କହିଥିଲେ। ଆରିଷ୍ଟଟଲ ଏ କଥାଟି କହିଥିଲେ। ଇଏ ଗୋଟେ ଆରିଷ୍ଟଟଲଙ୍କ ମତ। ଇଏ ହେଉଛି ପିଲାମାନେ ଏକ ଇମ୍ପୋର୍ଟାଣ୍ଟ ଜିନିଷ। ଆରିଷ୍ଟଟଲଙ୍କ ମତ ହେଉଛି ଇମ୍ପୋର୍ଟାଣ୍ଟ। ଇତିହାସ ହେଉଛି ଏକ ଅନାବଶ୍ୟକ ମୂଲ୍ୟହୀନ ବିଷୟ। ଇଏ କହିଥିଲେ ଆମର ହେନେରୀ ଫୋର୍ଡ। କିଏ କହିଥିଲେ ପିଲାମାନେ? ହେନେରୀ ଫୋର୍ଡ। ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଯେତେବେଳେ ଭୂଖନନ କରାଯାଏ, ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ। ଭୂଖନନ ମାନେ ତାକୁ ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ। ଭାରତ ସରକାରଙ୍କ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ ହୋଇଥିଲା? କାହା ଦ୍ୱାରା ହେଇଥିଲା ପିଲାମାନେ? ଏହା ହେଇଥିଲା ଲର୍ଡ କର୍ଜନ, ଇଏ ଥିଲେ ଭାଇସରାୟ। ପ୍ରଥମ ରୁଦ୍ରଦାମନଙ୍କ ଜୁନାଗଡ଼ ପ୍ରସ୍ତର ଶିଳାଲେଖ ହେଉଛି ଏକ ଡ୍ୟାସ୍ ଶିଳାଲେଖ। କେଉଁ ପ୍ରକାରର ଶିଳାଲେଖ ବୋଲି ଏଠି ସେ ପ୍ରଶ୍ନ ପଚାରି। ଇଏ ରାଜା ନା, ଇଏ ଗୋଟେ ରାଜା ଜୁନାଗଡ଼, ଇଏ ହେଉଛି ପ୍ରଶାସନିକ ହେବ। ଯେହେତୁ ଜଣେ ରାଜାଙ୍କର ଲେଖା ହେଇଛି, ଇଏ ହେବ କ'ଣ ନା ପ୍ରଶାସନିକ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କାହାର ନିର୍ଦ୍ଦେଶ ଅନୁସାରେ ହରପ୍ପା ଖନନ କାର୍ଯ୍ୟ 1922-23 ମସିହାରେ ହୋଇଥିଲା? କାହାର ନିର୍ଦ୍ଦେଶ କ'ଣ ବୋଲି ଏଠି ସିଏ ପ୍ରଶ୍ନ ପଚାରିଛି। ଜନ୍ ମାର୍ଶାଲଙ୍କ ନିର୍ଦ୍ଦେଶ କ୍ରମେ ଏଇ ଜିନିଷଟି ହେଇଥିଲା। କେଉଁ ବିଖ୍ୟାତ ପ୍ରତ୍ନତାତ୍ତ୍ୱିକ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ହୋଇ ନାଳନ୍ଦା ବିଶ୍ୱବିଦ୍ୟାଳୟ ଲୋକଲୋଚନକୁ ଆସିଥିଲା? ନାଳନ୍ଦା ସ୍କୁନର। ଏଇଟା ପିଲେ ମନେ ରଖିବ, ନାଳନ୍ଦା ସ୍କୁନର। ପୁରୁଷୋତ୍ତମ ଦେବ ନିମ୍ନଲିଖିତ କେଉଁ ଧର୍ମ ସାହିତ୍ୟ ରଚନା କରିଥିଲେ? ପୁରୁଷୋତ୍ତମ ଦେବ କ'ଣ ଲେଖିଥିଲେ ରେ?
ମୁକ୍ତି ଚିନ୍ତାମଣି। ପୁରୁଷୋତ୍ତମ ଦେବ ଲେଖିଥିଲେ ମୁକ୍ତି ଚିନ୍ତାମଣି। କିଏ ମହାଭାଷ୍ୟ? ମହାଭାଷ୍ୟ କିଏ ରେ? ଏଇଟା ତ ପୁରା ମନେ ରଖିବ, ଆଉ ଏଇଟା ପୁରା ମନେ ରଖିବ। ପତଞ୍ଜଳି ମହାଭାଷ୍ୟ, ପତଞ୍ଜଳି ମହାଭାଷ୍ୟ। ଅଷ୍ଟାଧ୍ୟାୟୀ ଲେଖିଥିଲେ ପାଣିନି, ଅଷ୍ଟାଧ୍ୟାୟୀ ଲେଖିଥିଲେ ପାଣିନି। କେଉଁ ସାହିତ୍ୟ 3000 ଧାଡ଼ିରେ ସୀମିତ ଥିଲା ଏବଂ ପତିନେଙ୍କି କାନାକୁ ଓ ପୋତୁପୋତୁ ନାମକ ଦୁଇ ଭାଗରେ ବିଭକ୍ତ ହୋଇଥିଲା? ଇଏ କେଉଁ ସାହିତ୍ୟ ପିଲାମାନେ? ସଙ୍ଗମ ସାହିତ୍ୟ। ଇଏ ହେଉଛି ଆମର ସଙ୍ଗମ ସାହିତ୍ୟ। ହାସାନ ନିଜାମୀ ଡ୍ୟାସ୍ ନାମକ ମଧ୍ୟଯୁଗୀୟ ସାହିତ୍ୟ ରଚନା କରିଥିଲେ। ହାସାନ ନିଜାମୀ ଆମର କ'ଣ ରଚନା କରିଥିଲେ? ତାଜ ଉଲ ମାସିର, ତାଜ ଉଲ ମାସିର ରଚନା କରିଥିଲେ। ତୁଘଲକ ନାମା ଫ୍ରେଣ୍ଡସ୍, ତୁଘଲକ ନାମା ରଚନା କରିଥିଲେ ଆମର ଅମୀର ଖୁସରୁ। ତୁଘଲକ ନାମା ରଚନା କରିଥିଲେ ଅମୀର ଖୁସରୁ। ତ ବନ୍ଧୁଗଣ, ଆଜି ଏତିକି ଥାଉ। 175 କୋଶ୍ଚିନ୍ ପର୍ଯ୍ୟନ୍ତ ଆମର ଯାଇଛି। ନେକ୍ସଟ ଭିଡ଼ିଓରେ ଆମେ 176 ଟୁ ଷ୍ଟାର୍ଟ କରିବା। ଲାପଟପ୍ ଆମର ଚାର୍ଜ ସରିଗଲାଣି। ତ ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କ ପାଇଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓ ଏମିତି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମା ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଆପଣମାନେ କମେଣ୍ଟ କରୁନାହାନ୍ତି, ତ କମେଣ୍ଟ ବକ୍ସରେ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ ଏବଂ କେଉଁ ବିଷୟରେ, ରାଜନୀତି ବିଜ୍ଞାନ କି ଅର୍ଥନୀତି, କେଉଁ ବିଷୟରେ ମିଶିକି ଦରକାର ଆପଣମାନେ କହିଲେ ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିବି। Thank you.